ନମସ୍କାର, ମୋ ଘର ବୈଦ୍ୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଆଉ ଗୋଟିଏ ଗଛ ବିଷୟରେ, ଯାହାକି ଗୋଟେ ଲତା ବିଷୟରେ ଜାଣିବା, ଯାହାକି ଗଛର ନାଁ ହେଉଛି ଉତୁରୁଲି ଲତା। ଆକୁ ଉତୁରୁଲି ଲତା ବୋଲି କୁହନ୍ତି। ଏଇଟା ହେଉଛି ଉତୁରୁଲି ଲତା। ଆଉ ଦେଖନ୍ତୁ, ଆକୁ ଯଦି ଛିଣ୍ଡେଇବା ତାହେଲେ ଏଥିରେ କ୍ଷୀର ବାହାରିଥାଏ। ଦେଖନ୍ତୁ, ବହୁତ ଜୋରରେ କ୍ଷୀର ବାହାରିଥାଏ। ଦେଖନ୍ତୁ, ଏଥିରେ କ୍ଷୀର ବାହାରିଥାଏ। ଦେଖନ୍ତୁ, ମୋ ହାତରେ ଧରିଛି, କ୍ଷୀର ବାହାରିଥାଏ। ଆର ଜାଣିବା ଆଜି ଗୋଟିଏ ଔଷଧୀୟ ଗୁଣ। ଏହାର ନାଁ ହେଉଛି ଉତୁରୁଲି ଲତା। ଆଉ ଆର ନାଁ ମୁଁ ଜାଣିନି, ଯଦି ଜାଣିଛନ୍ତି ଆଉ କେତେ ନାଁ ମଧ୍ୟ ଥାଇପାରେ, ଆପଣମାନେ କମେଣ୍ଟରେ ଜଣାଇବେ। ଆର ଫୁଲ ପେନ୍ଥି ପେନ୍ଥି ହୋଇଥାଏ, ଧଳା କୃଷ୍ଣବର୍ଣ୍ଣ ଦେଖାଯାଇଥାଏ। ଆର ଫଳ ଦେଖିବାକୁ କଦଳୀ ଭଳି, ଲେକିନ୍ ଛୋଟ ଛୋଟ, ଆ ଦେହରେ ଛୋଟ ଛୋଟ କଣ୍ଟା ଭଳି ରହିଥାଏ। ଛୋଟ ଛୋଟ କଣ୍ଟା ଭଳି ଆ ଫଳରେ ରହିଥାଏ। କାହିଁକିନା ଏବେ ମୁଁ ଯେଉଁ ଗଛକୁ ଦେଖୁଛି, ଯେଉଁ ଲତା ଦେଖୁଛି, ଏ ଲତାରେ ଫୁଲ ଫୁଟି ନାହିଁ କି ଫଳ ମଧ୍ୟ ନାହିଁ। ଯଦି ଥାନ୍ତା ମୁଁ ଫଳ ବି ଫୁଲ ବି ଦେଖେଇଥାନ୍ତି। କାହିଁକିନା ଏପଟେ ଏବେ ଫୁଲ ଆସିନି, ଏ ଗଛରେ ଏ ଲତାରେ ଫୁଲ ଆସିନି କି ଫଳ ଧରିନି। ସେ ଅନ୍ୟ ଆଡ଼େ ଅଛି, ତାହା ଥିଲେ ଦେଖେଇଥାନ୍ତି। ଆକୁ ଆମେ ଔଷଧ ରୂପେ ବ୍ୟବହାର କରିବା। କେଉଁ ରୋଗରେ ବ୍ୟବହାର କରିବା ଆସନ୍ତୁ ଜାଣିବା। ଯାହାକୁ କାମଳ ରୋଗ କହନ୍ତି, କାମଳ ରୋଗ ବା ଜଣ୍ଡିସ୍। ଜଣ୍ଡିସ୍ ବୋଲେ ସମସ୍ତେ ଜାଣନ୍ତି, ଜଣ୍ଡିସ୍ କହିଲେ ସମସ୍ତେ ଜାଣନ୍ତି। ଜଣ୍ଡିସ୍ ରୋଗରେ ଏହାକୁ ବ୍ୟବହାର କରିବା। କେମିତି ବ୍ୟବହାର କରିବା ଆସନ୍ତୁ ଜାଣିବା। ଶୁଣନ୍ତୁ ଆଜ୍ଞା, ଆକୁ ଯଦି ଆମେ ବେଶୀ ଦିନ ବ୍ୟବହାର କରିବାକୁ ପଡ଼ିବନି ଆଜ୍ଞା, ଗୋଟେ ଦିନ ଖାଲି ବ୍ୟବହାର କଲେ ଜଣ୍ଡିସ୍ ରୋଗ ଠିକ୍ ହେଇଯିବ ଆଜ୍ଞା। ଗୋଟେ ଦିନ ଖାଲି, ଗୋଟେ ଦିନ ଖାଇକିରି ଦେଖନ୍ତୁ, ଜଣ୍ଡିସ୍ ଦୂର ହେଇଯିବ ଗୋଟେ ଦିନରେ। ଆକୁ 2 ଦିନ 3 ଦିନ, 2 ପାନ 3 ପାନ ଖାଇବାକୁ ମଧ୍ୟ ପଡ଼ିବ ନାହିଁ, ଗୋଟିଏ ଦିନରେ ହିଁ ଭଲ ହେଇଯିବ। ଖାଇବେ କେମିତି ଦେଖନ୍ତୁ। ଆର ଯେଉଁ ପତ୍ର ଅଛି, 21ଟି ପତ୍ର ଛିଣ୍ଡେଇ ଆଣିବେ, ସଫା ସଫା ଦେଖିକି, ଟିକେ ସଫା ସଫା, ଟିକେ ବଡ଼ ବଡ଼ ଦେଖିକି। ଏ ଗଛ ଦେଖିବାକୁ ସବୁଆଡ଼େ ମିଳିଥାଏ। ଏ ବହୁ ବର୍ଷୀୟ ଗଛ, ଏ ଖରା ବେଲେ ବି ମରେନି, ସେ ସବୁଦିନ ରହିଥାଏ। ଦେଖନ୍ତୁ, ଆର ପତ୍ର ଛିଣ୍ଡେଇକି ନେଇ ଆସିବେ 21ଟି ପତ୍ର। ଆ ସାଙ୍ଗରେ ଆଉ କ'ଣ କ'ଣ ଦରକାର ପଡ଼ିବ ଶୁଣନ୍ତୁ। ମିଶ୍ରି ନେଇ ଆସିବେ 200 ଗ୍ରାମ, ଦହି ନେଇ ଆସିବେ 200 ଗ୍ରାମ, ଯେଉଁଟାକି ଖାଇବା ଦହି। ଦହି ମାନେ ସମସ୍ତେ ଜାଣନ୍ତି, ମିଶ୍ରି ମାନେ ସମସ୍ତେ ଜାଣନ୍ତି, ମିଶ୍ରି ଦୋକାନରେ ମିଳେ, ଦହି କେଉଁ ହୋଟେଲରେ ନା କେଉଁ ଦୋକାନରେ ମିଳିଯାଏ, ତାହା ଆଣିବେ। କିଣିକରି ଆଣି ସାରିଲା ପରେ କରିବେ କ'ଣ, ଏହି ପତ୍ରକୁ ସଫା କରି ଧୋଇଦେବେ, ପାଣି ଝାରିଦେବେ, ତାପରେ ଶିଳରେ ଛେଞ୍ଚିବେ। ଆପଣମାନେ ଶିଳରେ ଛେଞ୍ଚି ତା'ର ରସ ବାହାର କରିବେ। ଆଜ୍ଞା ଦେଖନ୍ତୁ, ଯେମିତିକି 10 ବର୍ଷରୁ ଉର୍ଦ୍ଧ୍ୱ ଯାଏଁ, ଉର୍ଦ୍ଧ୍ୱ ଲୋକ ପର୍ଯ୍ୟନ୍ତ, ବଡ଼ ଲୋକ ପର୍ଯ୍ୟନ୍ତ, ଯେମିତିକି ବୃଦ୍ଧା ଲୋକ ମଧ୍ୟ କୁ 2 ଚାମଚ ଦେବେ। ଯେମିତି ଟିକେ ବଡ଼ ଚାମଚ ହେବା ଦରକାର, ଯେମିତିକି ଗୋଟେ ଚାମଚରେ 5 ଗ୍ରାମ ରସ ଧରିବା କଥା। ସେମିତି ମନେ ନିଅନ୍ତୁ ଗୋଟେ ବଡ଼ ଲୋକକୁ 10 ଗ୍ରାମ, 10 ବର୍ଷରୁ ଛୋଟ ଲୋକକୁ 5 ଗ୍ରାମ ରସ ଦିଆଯାଇଥାଇପାରେ। ସେ ରସ ଗୋଟେ ଗ୍ଲାସ୍ରେ ଢାଳିବେ, 2 ଚାମଚ ଭଳି କରିବେ ବଡ଼ ଲୋକ ପାଇଁ, ଆଉ ଛୋଟ ଲୋକ ପାଇଁ 1 ଚାମଚ, ସେଇଭଳି କରିବେ। ଆଉ ତାପରେ ମିଶ୍ରିଟାକୁ ବାଟିବେ। ସେ ମିଶ୍ରିଟାକୁ ଶିଲାରେ, ସେ ଶିଲାରେ ମଧ୍ୟ ମିଶ୍ରିଟାକୁ ପୁରା ଚିକଣ କରି ବାଟି ସେ ଗ୍ଲାସ୍ରେ ଏ ରସରେ ଦେବେ। ଏ ରସରେ ଦେଲା ପରେ ତା ଉପରେ ଦହି ଢାଳିବେ। ଦହି ଢାଳିଲା ପରେ ଚାମଚରେ ତାକୁ ଘାଣ୍ଟି ଦିଅନ୍ତୁ, ଯାହା ମାଧ୍ୟମରେ ମିଶ୍ରିଟା ମେଲ୍ଟ ହେଇଯିବ, କାହିଁକି ମିଶିଯିବ। ମିଶିଗଲା ପରେ ତାକୁ କରିବେ କ'ଣ, ଯିଏ ଥିବ ଯାହାକୁ ଜଣ୍ଡିସ୍ ହେଇଥିବ ବା କାମଳ, ହେଲେ କାମଳ ରୋଗ ହୁଏ କେମିତି?
ତାହା ମଧ୍ୟ ଆମେ ଜାଣିବା। ହେଲେ ତାକୁ ପିଆଇଦେବ। ପିଇଦେଲା ପରେ ଆଜ୍ଞା ଗୋଟେ ଦିନ ଏକା ପିଇବେ, ବେଶୀ ଦିନ ପିଇବାକୁ ପଡ଼ିନଥାଏ। ଗୋଟେ ଥରରେ ଗୋଟେ ପାନରେ ଆପଣଙ୍କ କାମଳ ବା ଜଣ୍ଡିସ୍ ଠିକ୍ ହୋଇଯାଇଥାଏ। ଆସନ୍ତୁ, ରୋଗ ହୋଇଥାଏ କେମିତି? ରୋଗ ଦେଖିବାକୁ ଆଖି ହଳଦିଆ ବର୍ଣ୍ଣ ଦେଖାଯାଏ, ଦେହ ମଧ୍ୟ ହଳଦିଆ ଶ୍ୱେତବର୍ଣ୍ଣ ଟିକେ ଦେଖାଯାଇଥାଏ। ଜଣ୍ଡିସ୍ ହେଲେ ଜଣ୍ଡିସ୍ରୁ ସିକଲିଂ ହୋଇଥାଏ। ଯଦି ସିକଲିଂକୁ ଆମେ ଯଦି ପ୍ରଥମରୁ ଯଦି ଏଇ ଜଣ୍ଡିସ୍କୁ ଯଦି ଠିକ୍ ଉପକାରରେ ଆମେ ଯଦି ମେଡ଼ିସିନ ନ କରିବା, ତାହେଲେ ସିକଲିଂକୁ ନେଇଯାଇଥାଏ। ଯଦି ଆମେ ଜଣ୍ଡିସ୍କୁ ଉପକାର ନ କରିବା, ତାହେଲେ ପ୍ରତିକାର ନ କରିବା, ତାହେଲେ ସିକଲିଂକୁ ନେଇଯାଇଥାଏ। ସିକଲିଂ ହେଲା ମାତ୍ରକେ ବହୁତ ମାରାତ୍ମକ ହୋଇଯାଇଥାଏ। ଯଦି ସିକଲିଂ ହେଲେ ବହୁତ କଷ୍ଟରେ ଛାଡ଼ିଥାଏ, କାହିଁକିନା ରକ୍ତ ଶୋଷଣ କରିଦେଇଥାଏ। ସିକଲିଂ ରକ୍ତକୁ ଶୋଷଣ କରିଦେଇଥାଏ। ସେଥିପାଇଁ ଆମେ ଆଗରୁ ସୁରକ୍ଷା ନିମନ୍ତେ ଏହି ଔଷଧ ଖାଇବା ଦରକାର, ଯାହାକି କାମଳ ବା ଜଣ୍ଡିସ୍ ଥିଲା ସମୟରେ। ଯଦି ବଢ଼ିଯାଇ ଗଲେ ସିକଲିଂ ହୋଇପାରେ। ସେଥିପାଇଁ ଆପଣମାନଙ୍କୁ ଆଗରୁ ଏ ଭିଡ଼ିଓ ଦେଉଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହା ମାଧ୍ୟମରେ ଆମେ ଆଉ ନୂଆ ନୂଆ ଭିଡ଼ିଓ ଆପଣ ଅପଲୋଡ଼ କଲା ମଧ୍ୟରେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଯଦି ସେୟାର କରନ୍ତୁ। ଦେଖ, ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ଆପଣମାନେ ଭଲ ହେଇପାରିବେ। ଶସ୍ତା, ବେଶୀ ଖର୍ଚ୍ଚ ଲାଗିବ ନାହିଁ, କମ୍ ଖର୍ଚ୍ଚରେ ଆପଣମାନେ ଭଲ ହେଇପାରିବେ। ଏଇଟା ଦେଖନ୍ତୁ, ଏହାର ନାଁ ହେଉଛି ଉତୁରୁଲି ଲତା। ଧନ୍ୟବାଦ।